କିଛି ଦିନର ଅପେକ୍ଷା, ସାରା ଦେଶ ପାଳନ କରିବ 77ତମ ଗଣତନ୍ତ୍ର ଦିବସ। ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ରର ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ଦେଶର କୋଣ ଅନୁକୋଣରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରତିଟି ଭାରତୀୟ ଏହାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ତେବେ ସୀମା ପାର ଥିବା ଭାରତର ଶତ୍ରୁ କିନ୍ତୁ ଏହାକୁ ନେଇ କରୁଛନ୍ତି ବଡ଼ ଧରଣର ଭୟଙ୍କର ଷଡ଼ଯନ୍ତ୍ର। ଟାର୍ଗେଟ ରହିଛି ଅଯୋଧ୍ୟାର ରାମ ମନ୍ଦିର ସହିତ ଦେଶର ବଡ଼ ବଡ଼ ସହର। ଏମିତି କିଛି ଗୁଇନ୍ଦା ରିପୋର୍ଟ ମିଳିବା ପରେ ଏବେ ଆଲର୍ଟ ମୋଡ୍ରେ ଭାରତୀୟ ସେନା ସହିତ ପୋଲିସ। ଆତଙ୍କବାଦୀଙ୍କ ସବୁ ଯୋଜନାକୁ ପଣ୍ଡ କରିବାକୁ ଆରମ୍ଭ ହୋଇସାରିଲାଣି ଅପରେସନ।
ଆତଙ୍କବାଦୀଙ୍କ ଭୟଙ୍କର ଷଡ଼ଯନ୍ତ୍ର, ଗଣତନ୍ତ୍ର ଦିବସରେ ଟାର୍ଗେଟରେ ଭାରତ। ଆତଙ୍କବାଦୀ କରିଛନ୍ତି ବଡ଼ ଯୋଜନା। ପାକିସ୍ତାନ ଆତଙ୍କବାଦୀଙ୍କ ପ୍ଲାନ୍ 2626। ଯେତେବେଳେ ଦେଶ 77ତମ ଗଣତନ୍ତ୍ର ଦିବସ ପ୍ରସ୍ତୁତିରେ ଲାଗିପଡ଼ିଛି, ସେହି ସମୟରେ ସୀମାପାର ଆତଙ୍କବାଦୀଙ୍କୁ ନେଇ ଆସିଥିବା ଗୁଇନ୍ଦା ରିପୋର୍ଟ ସେନାକୁ କରିଦେଇଛି ହାଇ ଆଲର୍ଟ। ଗଣତନ୍ତ୍ର ଦିବସରେ 2626 ଷଡ଼ଯନ୍ତ୍ର। ଏହି ଭୟଙ୍କର ଷଡ଼ଯନ୍ତ୍ରକୁ ପୂରା କରିବାକୁ ପାକିସ୍ତାନରେ ଥିବା ଆତଙ୍କୀଙ୍କ ଆକ୍କା ତିଆରି କରିଛନ୍ତି ଏକ ନୂଆ ପଲଟନ। ଏହାର କୋଡନେମ୍ ଦେଇଛନ୍ତି 2626। ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଅଯୋଧ୍ୟାର ରାମ ମନ୍ଦିର, ଜମ୍ମୁର ରଘୁନାଥ ମନ୍ଦିର ସହ ଦେଶର ଅନେକ ବଡ଼ ବଡ଼ ସହର। ଗୁଇନ୍ଦା ରିପୋର୍ଟ ଅନୁସାରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ମିଶି ଏକ ଖତରନାକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତର ଗଣତନ୍ତ୍ର ଦିବସ ସମାରୋହକୁ ବିଗାଡ଼ିବା। ଦିଲ୍ଲୀ ପୋଲିସ ଏହାକୁ ନେଇ କିଛି ସନ୍ଦିଗ୍ଧଙ୍କ ଫଟୋ ଜାରି କରିଛି। ଏଥିରେ ଉତ୍ତରପ୍ରଦେଶ ସମ୍ବଲ ବାସିନ୍ଦା ମହମ୍ମଦ ସର୍ଜିଲ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି। ଏହାବାଦ ଦିଲ୍ଲୀର ଚୌହାନ ବାଙ୍ଗଡ଼ ବାସିନ୍ଦା ମହମ୍ମଦ ରେହାନ, ଝାଡ଼ଖଣ୍ଡ ଚତରା ବାସିନ୍ଦା ଅବୁ ସୁଫିଆନ, ଜାମଶେଦପୁରର ମହମ୍ମଦ ଅର୍ସିଆନ, କର୍ଣ୍ଣାଟକର ମହମ୍ମଦ ସାହିଦ ଫୈସଲ, ହାଇଦ୍ରାବାଦ ବାସିନ୍ଦା ମହମ୍ମଦ ଉମାର, ଏମାନେ ସମସ୍ତେ ଏବେ ସୁରକ୍ଷା ଏଜେନ୍ସି ଟାର୍ଗେଟରେ। ଆତଙ୍କୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ପଞ୍ଜାବର ଲୁଧିଆନା ପୋଲିସ ହରିୟାଣାର ଜିନ୍ଦରୁ ଜଣେ ଖଲିସ୍ତାନୀ ସମର୍ଥକ କୁଲଦୀପଙ୍କୁ ଗିରଫ କରିଛି। ପଞ୍ଜାବ ପୋଲିସ ଅନୁସାରେ ପାକିସ୍ତାନରେ ଥିବା କଟ୍ଟରପନ୍ଥୀଙ୍କ ସହ ଯୋଗାଯୋଗ କରି କୁଲଦୀପ ଦିଲ୍ଲୀ ବିସ୍ଫୋରଣ ପାଇଁ ସହଯୋଗ କରିଥିଲା।
खालिस्तान से संबंधित फेसबुक पे पेज है, उस पे इसने लाइक किया है। इनिशियली 4 लोगों के खिलाफ वहाँ पंजाब में एफआईआर लॉन्च की गई है और वहाँ उनकी डिस्क्लोजर में इसका नाम आया है। तो मोहाली पुलिस ने इसको अरेस्ट किया है। सफीदों से कोई इस तरह की गति एक्टिविटी इसने कंडक्ट नहीं की है।
ଭାରତ ବିରୋଧରେ ଷଡ଼ଯନ୍ତ୍ର କିଛି ନୂଆ ନୁହେଁ। ଯୁବପିଢ଼ିଙ୍କୁ ଆତଙ୍କ ପଥରେ ଆଣିବାକୁ ଏହା ପାକିସ୍ତାନରେ ବସିଥିବା ଆତଙ୍କୀ ସଂଗଠନର ଆକାଙ୍କ ସହିତ ସୁଚିନ୍ତିତ ରଣନୀତି। ବୁଧବାର ଜାମ୍ମୁ କାଶ୍ମୀରର ଉଧମପୁର ଏବଂ କଠୁଆ ମଧ୍ୟରେ ପାହାଡ଼ିଆ ଇଲାକାରେ ଆତଙ୍କବାଦୀଙ୍କ ଗତିବିଧି ଲକ୍ଷ୍ୟ କରାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀମାନେ ହେଲେ ମାୱି, ଉସ୍ମାନ ଏବଂ ଅଖ୍ତର ଅଲ୍ଲୀ। ଅଖ୍ତର ଅଲ୍ଲୀର କୋଡ୍ ନେମ୍ ହେଲା ନିକୁ। ମାୱି ଏବଂ ଉସ୍ମାନ ପାକିସ୍ତାନୀ ହୋଇଥିବା ବେଳେ ଅଖ୍ତର ଅଲ୍ଲୀ କଠୁଆ ବାସିନ୍ଦା ବୋଲି ଜଣାପଡ଼ିଛି, ଯିଏକି 2003 ମସିହାରେ ପାକିସ୍ତାନ ଚାଲିଯାଇଥିଲା। ଏହାପରେ 2023ରେ ଅବୈଧ ଭାବେ ଭାରତକୁ ଫେରିଥିଲା। ସେବେଠୁ ଉଧମପୁର ଏବଂ କଠୁଆ ମଧ୍ୟରେ ପାହାଡ଼ିଆ ଇଲାକାରେ ଲୁଚି ରହୁଥିଲା। ସେପଟେ ଭାରତ ପାକିସ୍ତାନ ସୀମାରୁ ଗତ 48 ଘଣ୍ଟା ମଧ୍ୟରେ 141 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ସେମାନଙ୍କର ଲକ୍ଷ୍ୟ ହେଲା ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟରଙ୍କୁ ସହଯୋଗ କରୁଥିବା ଲୋକଙ୍କୁ ସାହାଯ୍ୟ ଦେବା।